ଧାମନଗର ଉପନିର୍ବାଚନରେ ଯେଉଁଭଳି ଭାବରେ ସରକାରୀ ଦଳର ଅପପ୍ରୟୋଗ କରାଯାଇଥିଲା ଏବଂ ଯେଉଁଭଳି ଅଘଟଣ ସବୁ ଘଟିଥିଲା, ସେ ଘଟଣା ରିପିଟ୍ ନ ହେଉ, ନିର୍ବାଚନ ଅବାଧ ହେଉ, ମୁକ୍ତ ହେଉ, ନିରପେକ୍ଷ ହେଉ, ଏଇଟା ସବୁ ଦଳର କଥା ଥିଲା। ଆମେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକ ଡାକିଥିଲେ ନିର୍ବାଚନ ସୁପରିଚାଳନା ପାଇଁ ଏବଂ ନିର୍ବାଚନ ପଦ୍ମପୁର ଉପନିର୍ବାଚନ ଯେଉଁ ହେବ, ସେ ଉପନିର୍ବାଚନ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ କୌଣସି ପକ୍ଷପାତିତା ହେବ ନାହିଁ, ସେହି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆମର ପକ୍ଷ ରଖିଥିଲୁ। ଗତ ଧାମନଗର ଉପନିର୍ବାଚନରେ ଯେଉଁଭଳି ଭାବରେ ସରକାରୀ ଦଳର ଅପପ୍ରୟୋଗ କରାଯାଇଥିଲା ଏବଂ ଯେଉଁଭଳି ଅଘଟଣ ସବୁ ଘଟିଥିଲା, ସେ ଘଟଣା ରିପିଟ୍ ନ ହେଉ, ନିର୍ବାଚନ ଅବାଧ ହେଉ, ମୁକ୍ତ ହେଉ, ନିରପେକ୍ଷ ହେଉ, ଏଇଟା ସବୁ ଦଳର କଥା ଥିଲା। ଆମେ ମଧ୍ୟ ସେ କଥାକୁ ଉଲ୍ଲେଖ
ସ୍ପେସିଫିକ୍ ପଏଣ୍ଟ ଉଠେଇଲେ କି?
ନିର୍ଦ୍ଦିଷ୍ଟ ଭାବରେ ଯାହା ଅନୁଭବ ଥିଲା, ସେ ଅନୁଭବକୁ ଆମେ କହିଛୁ। ସେ ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମରେ ତାକୁ ବାରମ୍ବାର ପ୍ରଚାର କରିଛନ୍ତି। ନିର୍ବାଚନ ଯେତେବେଳେ ହେଉଛି, ନିର୍ବାଚନ ଅବାଧ ହେଉ, ମୁକ୍ତ ହେଉ ଏବଂ ଠିକଣା ସମୟରେ ହେଉ। ଏଥର ଗୋଟେ ନୂଆ କଥା ହେଉଛି ଯେ ଗଲା ଯେଉଁ ନିର୍ବାଚନ, ସେ ନିର୍ବାଚନରେ 7ଟାରୁ 5ଟା ପର୍ଯ୍ୟନ୍ତ ସମୟ ଥିଲା। ଏଥରକ ଯେଉଁ ସମୟ ଅବଧି, ସେ ଘଣ୍ଟେ କମିଛି।